ଇଏ ହେଉଛନ୍ତି ଭାରତୀୟ ଜନତା ପାର୍ଟି ସମର୍ଥିତ ନୁହନ୍ତି। ବାସ୍, ଖେଳ ସେଇଠୁ ଆରମ୍ଭ ହେଲା। ଇଏ ଯେତେ ଲୋକଙ୍କ ସରକାର ଯାହା କିଛି ସ୍ଲୋଗାନିୟରିଂ କରନ୍ତୁ ନା କାହିଁକି, ଖେଳ ହେଉଛି ସେଇଆ ଆଜ୍ଞା। ଇଏ ଲଙ୍କାରେ ଯିଏ ଯିବ ସେ ରାବଣ ହବ, କ୍ଷମତାକୁ ଯିଏ ଆସିବ ତା ଚେହେରା ଚରିତ୍ର ବଦଳିଯିବ। ଆଉ ଭାରତୀୟ ଜନତା ପାର୍ଟି ଇଏ ତାର ବିଡ଼ମ୍ବନା ମଧ୍ୟ ନୁହଁ। ଏ ଚମେଲି ଓଝାଙ୍କ ସହିତ ଲାଗିବା ଆରମ୍ଭ ହେଲା ଯେ ବିଡିଓ ଏଙ୍କର ପଞ୍ଚାୟତରେ ଯେଉଁ ଯେଉଁ କାମ ହେଉଛି ତାର ବିଲ୍ ପାସ୍ କରୁନାହାନ୍ତି। ୟା ପଛରେ କୁଆଡ଼େ ବିଧାୟକଙ୍କର ନିର୍ଦ୍ଦେଶ ରହିଛି ବୋଲି ଅଭିଯୋଗ ହେଉଛି ଦୁର୍ଗା ନାୟକଙ୍କର। ମାସ ମାସ ଧରିକି ବିଲ୍ ମିଳୁନାହିଁ। ଏ ବିଲ୍ କଥାବାର୍ତ୍ତା କରିବା ପାଇଁ ଯେତେବେଳେ ବ୍ଲକ କାର୍ଯ୍ୟାଳୟକୁ, ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇଛନ୍ତି, ସେତିକି ବେଳେ ବିଡିଓଙ୍କ ନିର୍ଦ୍ଦେଶରେ କୁଆଡ଼େ ଦିନ ଦ୍ୱିପହରେ ରାସ୍ତା ଉପରେ ଜଣେ ନିର୍ବାଚିତ ମହିଳା ସରପଞ୍ଚଙ୍କ ସହିତ କିଭଳି ଦୁର୍ବ୍ୟବହାର ହେଉଛି ଦେଖନ୍ତୁ। ଜୋର ଜବରଦସ୍ତି ଜଣେ ପୁରୁଷ ଲୋକ ତାଙ୍କର ମୋବାଇଲ ଛଡ଼େଇବା, ତାଙ୍କ ସହିତ ଜବରଦସ୍ତି କରୁଛି। ପୋଲିସ ସେଇ ଜାଗାରେ ଦେଖୁଛି। କଥା ହେଉଛି, ଏ ଚିତ୍ର କାହିଁକି ମୋହନ ମାଝୀ, ଡିଜିପି ଖୁରାନିଆ, ପ୍ରଭାତୀ ପରିଡ଼ା, ମନମୋହନ ସାମଲଙ୍କ କଥା ଅଲଗା ଆଜ୍ଞା, ସେ କାହାଣୀ ଟିକେ ଅଲଗା, ଏମାନଙ୍କୁ କାହିଁକି ବାଧୁନାହିଁ?